ଅଭିଯୋଗ ନେଇ ଘରକୁ ଯାଉଥିବା ବେଳେ ସ୍କୁଲ ଛାତ୍ରଙ୍କୁ ଛୁରୀ ଭୁସିଲେ ମା ଓ ପୁଅ। ବ୍ରହ୍ମଗିରି ଖଜୁରିଆ ବାଲୁଙ୍କେଶ୍ୱର ବିଦ୍ୟାପୀଠରେ ଘଟିଛି ଏପରି ଅଭାବନୀୟ ଘଟଣା। ଛାତ୍ର ଜଣକ ହେଉଛନ୍ତି ଆକାଶ ସାମଲ।
ମୋତେ ଆଗୁଆ କିନି ଟେକା ପଥର ମାଡ଼ କଲେ। ଆମେ ସ୍କୁଲରୁ ଆଉଛୁ ଆଲଫା ଆମକୁ, ଆମେ ଯେମିତି ଟେକା ପଥର ମାଡ଼ କଲା, ଗୋଟେ ପିଲାଟା ଦେହରେ ବାଜିଲା। ଆମେ ତାଙ୍କ ଘର ଠିକି କହିବାକୁ ଗଲୁ, ତାଙ୍କ ବୋଉମାନେ ଆମକୁ ଛୁରୀ ଦେଇକି, ତା ପୁଅକୁ ଛୁରୀ ଦେଇକି ମୋତେ ଏଇ ଖଣ୍ଡିଆ କରିକି ଛୁରୀରେ ଅବସ୍ଥା କରିଛନ୍ତି।
ତେବେ ଗୁରୁତର ଛାତ୍ରଙ୍କୁ ଉଦ୍ଧାର କରି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଏନେଇ ସ୍କୁଲ ପକ୍ଷରୁ ପରିବାର ଲୋକଙ୍କୁ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୁଁ ଆଜ୍ଞା ବ୍ୟାଙ୍କକୁ ଆସିଥିଲି, ଖଜୁରିଆ ୟୁନିୟନ ବ୍ୟାଙ୍କକୁ। ସେଠି ସବୁ ସ୍କୁଲ ପିଲା ଯାଉଥିଲେ। ମୋତେ କହିଲେ, ତମ ଆକାଶକୁ ଛୁରୀ ଭୁସି ଦେଇଛନ୍ତି, ଆକାଶର ଖଣ୍ଡିଆ ଖାବରା ହେଇଛି, ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ହେଉଛି। ମୁଁ ସେଠି ଗଲାବେଳକୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ, ସେଠି ଦେଖିଲା ବେଳକୁ ମୋ ପୁଅର ଷ୍ଟିଚ୍ ପଡ଼ିଛି। ମୁଁ କହିଲି, ତା ସାର୍ଟ କାହିଁ? ସେଠି ଆମ ଗାଁର ଚୌକିଆ ଥିଲା, ଯେଉଁ ଚୌକିଦାର ପୂର୍ଣ୍ଣମଳିକି ଥିଲା। ମୋତେ କହିଲା, ତା ସାର୍ଟ କାହିଁ ଆଉ ରକ୍ତ ସାର୍ଟ କାହିଁ? ସାର୍ଟ ନା। ମୁଁ ସେଠି ସାର୍ଟ କହୁ ସାର୍ ମାନେ ସବୁ ଧରିକି ସେଠି ଷ୍ଟିଚ୍ ପକେଇଥିଲେ, ଘିନିକି କେରେଣ୍ଡିଆ ପଳେଇ ଆସିଛନ୍ତି। ମୁଁ ସେଠି କେରେଣ୍ଡିଆ ଆସିଲି। ପୁଅକୁ ଛୁରୀ ଭୁସି ଦେଇଛି, ତା ବୋଉ ଧରିଛି, ତା ବୋଉ ଛୁରୀ ଦେଇଛି, ତା ବୋଉ ବି ଚପଲରେ ବାଡ଼େଇଛି। ସ୍କୁଲ ପିଲା କହୁଛନ୍ତି ଚପଲରେ ବାଡ଼େଇ ଛୁରୀ ଭୁସିଛି, ଚାରିଟା ଷ୍ଟିଚ୍ ପଡ଼ିଛି, ମୁଁ ଏଠା ଖଣ୍ଡିଆ ଖାବରା ହେଇଛି ଗଲାଟା।
ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ରହ୍ମଗିରି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।